22-23 ମସିହା ପାଇଁ ହାଇସ୍କୁଲ ଓ ମଧ୍ୟମାର ଦଶମ ଶ୍ରେଣୀର ସମେଟିଭ୍ 2 ପରୀକ୍ଷା 10 ମାର୍ଚ୍ଚରୁ ଆରମ୍ଭ ହୋଇ 17 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଭୋକେସନାଲ ଟ୍ରେଡ୍ର ଯେଉଁମାନେ ଭୋକେସନାଲ ଟ୍ରେଡ୍ ନେଇଛନ୍ତି, ତାଙ୍କର ପ୍ରାକ୍ଟିକାଲ ପରୀକ୍ଷା 15 ଫେବୃଆରୀରୁ ଆରମ୍ଭ ହେଇକି 22 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଆମର ପରୀକ୍ଷାର ପ୍ୟାଟର୍ନ ସମେଟିଭ୍ ଆସେସମେଣ୍ଟରେ ଯାହା ଥିଲା, ସମେଟିଭ୍ ଆସେସମେଣ୍ଟ ୱାନ୍ରେ ଯାହା ଥିଲା, ସମେଟିଭ୍ ଆସେସମେଣ୍ଟ ଟୁରେ ମଧ୍ୟ ସେୟା ରହିବ। ଆମର ପ୍ୟାଟର୍ନଟା ଆମର ବୋର୍ଡ଼ ୱେବସାଇଟ୍ରେ ଆମେ ବହୁତ ଦିନରୁ ଅପଲୋଡ଼ କରିଦେଇଛୁ। ଯେଉଁମାନେ ଜାଣିବାକୁ ଚାହାନ୍ତି, ସେମାନେ ଜାଣି ତ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ଆମେ ୱାଇଡଲି ସାର୍କୁଲେଟ୍ କରିଦେଇଛୁ। ତାପରେ ବି ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ସେମାନେ ସେଠୁ ଜାଣିପାରିବେ। ନବମ ଶ୍ରେଣୀର ହାଇସ୍କୁଲ ଓ ମଧ୍ୟମାର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା 20 ଫେବୃଆରୀରୁ ଆରମ୍ଭ ହେଇକି 25 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ।
ଫର୍ମେଟିଭ୍ ଆସେସମେଣ୍ଟ 3 କେତେ ଜଣ ଆଶଙ୍କା କରୁଛନ୍ତି ଯେ ଆମେ ଯାହା ଶୁଣିବାକୁ ପାଇଲୁ, ଫର୍ମେଟିଭ୍ ଆସେସମେଣ୍ଟ 3 ତାହା ଅଲରେଡ଼ି ସରିଯାଇଛି। ସେକେଣ୍ଡ ୱିକ୍ ଅଫ୍ ଡିସେମ୍ବରରେ ଆମ ଫର୍ମେଟିଭ୍ ଆସେସମେଣ୍ଟ 3 ସବୁ ସ୍କୁଲରେ ହେଇଯାଇଛି। ସେଇ ସୁଦ୍ଧା ଆମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ, ସେଇଟା ଗୋଟେ ଦିନରେ ହୁଏନି, ସେଇଟା ଗୋଟେ ପିରିୟଡ଼ରେ ହୁଏ। ସେ ପିରିୟଡ଼ ଓଭର ହେଇଯାଇଛି ଏବଂ ହେଇଯାଇଛି ଅଲରେଡ଼ି। ଏବଂ ବର୍ତ୍ତମାନ ଏ ପିରିୟଡ଼ଟା ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 4ର, ସବୁ ସ୍କୁଲରେ ଚାଲିଛି। ଆଉ ଏହା ସରିବ କେତେବେଳେ? ସେକେଣ୍ଡ ୱିକ୍ ଅଫ୍ ଫେବୃଆରୀ। କାହାର ନା ଦଶମ ଶ୍ରେଣୀର। ଏବଂ ଏଗୁଡ଼ିକ ସରିଗଲା ପରେ ଆମର FA 3, FA 4ର ମାର୍କ ଆମେ ପାଇବୁ। ସେକେଣ୍ଡ ୱିକ୍ ଅଫ୍ ଫେବୃଆରୀରେ ସରିବ ଏବଂ ଏହି ମାର୍କ ଗୁଡ଼ିକ 15 ଫେବୃଆରୀରୁ 22 ଫେବୃଆରୀ ମଧ୍ୟରେ ଆମ ସର୍ଭରରେ ସେମାନେ ଆମର ସମେଟିଭ୍ ୱାନ୍ରେ ଥିଲେ ସେତିକି ପିଲା ପରୀକ୍ଷା ଦେବେ, ତାଙ୍କୁ ହିଁ ଆଲାଉ କରାଯିବ ଫର୍ମ ଫିଲ୍ଅପ୍ କରିବାକୁ। ସେଥିରୁ କିଛି କମି ଯାଇପାରନ୍ତି। ସମେଟିଭ୍ ୱାନ୍ରେ ଫର୍ମ ଫିଲ୍ଅପ୍ କରିଥିଲେ କିନ୍ତୁ ପରୀକ୍ଷା ଦେଇନଥିଲେ। ସେମିତି ବି ଯଦି ଏଥରକ ହବ, ସମେଟିଭ୍ ୱାନ୍ରେ ଫର୍ମ ଫିଲ୍ଅପ୍ କରିଛନ୍ତି, ଦେଇପାରିନାହାନ୍ତି, ସମେଟିଭ୍ ଟୁରେ ମଧ୍ୟ ସେ ଫର୍ମ ଫିଲ୍ଅପ୍ କରିପାରିବେ। କିନ୍ତୁ ସମେଟିଭ୍ ୱାନ୍ରେ ଯିଏ ଫର୍ମ ଫିଲ୍ଅପ୍ କରିନଥିଲେ, they are not eligible for filling up of their form for summative assessment. 100% ସିଲାବସ୍ରେ ପରୀକ୍ଷା ହେଉଛି ଏବଂ ଆମର ଏଇ FA 3, FA 4 mark ଆମେ ପାଇବୁ, ଅନଲାଇନରେ ଅପଲୋଡ଼ କରିବେ ଥ୍ରୁ ମେଣ୍ଟର ସ୍କୁଲ। ଆମର ପ୍ରାକ୍ଟିକାଲ ଅଛି ଭୋକେସନାଲ ଟ୍ରେଡ୍ରେ, ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ। ସେଗୁଡ଼ିକ ଆମେ ଆଗରୁ କରୁଛୁ। 15ରୁ 22 ଫେବୃଆରୀ ମଧ୍ୟରେ କରାଯିବ ଏବଂ ସେଥିପାଇଁ ବୋର୍ଡ ଦ୍ୱାରା ନିଯୁକ୍ତି କରାଯିବ ଏକ୍ସଟର୍ନାଲ ଏକ୍ଜାମିନର। ସେମାନେ ପରୀକ୍ଷା କଣ୍ଡକ୍ଟ କରିବେ ଏବଂ ପରୀକ୍ଷାର ମାର୍କ ଗୁଡ଼ିକ ଅନଲାଇନରେ ଆମ ସର୍ଭରକୁ ଆସିବ। ଆଉ ପ୍ରାକ୍ଟିକାଲ ପରୀକ୍ଷା ଯେଉଁ SOSC ପରୀକ୍ଷା ହେବ ବା ହାଇସ୍କୁଲର ଯେଉଁ TLB visual arts ପରୀକ୍ଷା, ତାର ପ୍ରାକ୍ଟିକାଲ, ସେଗୁଡ଼ିକ ସବୁ ଏଇ ଯେଉଁ ପ୍ରୋଗ୍ରାମରେ, ପରୀକ୍ଷା ପ୍ରୋଗ୍ରାମରେ ସେଣ୍ଟରରେ ଅନୁଷ୍ଠିତ ହେବ। କିନ୍ତୁ ଏଇ ଯେଉଁ ଭୋକେସନାଲ ଟ୍ରେଡର ପ୍ରାକ୍ଟିକାଲ, ଏଗୁଡ଼ିକ ନିଜ ସ୍କୁଲରେ ଅନୁଷ୍ଠିତ ହେବ। ଆମେ ଯେଉଁ ଏକ୍ସଟର୍ନାଲ ଏକ୍ଜାମିନରକୁ ପଠେଇଥିବୁ, ତାଙ୍କ ଦ୍ୱାରା କଣ୍ଡକ୍ଟ କରାଯିବ। ଆଉ କୋଶ୍ଚିନ୍ସ ଯେଉଁ ପ୍ରକାର ଆମର SA 1ରେ ହେଇଥିଲା, କୋଶ୍ଚିନ୍ସ ସବୁ କାଟାଗୋରୀ ଅଫ୍ ଷ୍ଟୁଡେଣ୍ଟସଙ୍କ ପାଇଁ, ଯଥା ରେଗୁଲାର, ଏକ୍ସ ରେଗୁଲାର ଏବଂ ସମସ୍ତ କାଟାଗୋରୀ ପିଲାଙ୍କ ପାଇଁ ସମାନ ରହିବ। ମଧ୍ୟମାରେ ବି ସମାନ ରହିବ, ହାଇସ୍କୁଲରେ ବି ସମାନ ରହିବ ଏବଂ ଷ୍ଟେଟ୍ ଓପନ୍ ସ୍କୁଲରେ ମଧ୍ୟ ଫ୍ରେଶ୍ ଆଉ ବ୍ୟାକ୍ ପିଲାଙ୍କ ପାଇଁ ସମାନ ରହିବ। ସାର୍ ଯେଉଁଟା କହିଲେ ପାଟର୍ନ ଅଫ୍ ଏକ୍ଜାମିନେସନ୍, SA 1ରେ ଯାହା SA 2ରେ ସେୟା, ଯଥା 50-30, 50 OMR, 30 subjective ରହିବ ଏବଂ ମଧ୍ୟମାରେ 50-30 ଅଛି, 30-30 ମଧ୍ୟ ଅଛି। ଯାହା SA 1ରେ ଥିଲା ତାହା SA 2ରେ ରହିବ। କିନ୍ତୁ ପାଟର୍ନ ଅଫ୍ କୋଶ୍ଚିନ୍ଟା ଅଲଗା। ପାଟର୍ନ ଅଫ୍ କୋଶ୍ଚିନ୍ଟା SA 1ରେ ଯାହା ଥିଲା, specially first language, second language, third language, ଏଗୁଡ଼ିକ ସେମାନେ SA 2 ପାଇଁ ଯାହା ସେଟା ଦେଖିବା ଦରକାର, ତାହା ଆମେ ୱେବସାଇଟ୍ରେ already we have web hosted in the website. ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣିଥାନ୍ତୁ, ଅଲ୍ ଏକ୍ଜାମିନେସନ୍ ସେଣ୍ଟର ଯାହା SA 1ର ଥିଲା ଏବଂ ନୋଡାଲ ସେଣ୍ଟର ଯାହା SA 1ରେ ଥିଲେ, ସେଇ ଏକ୍ଜାମିନେସନ୍ ସେଣ୍ଟର ରହିବ, ସେଇ ନୋଡାଲ ସେଣ୍ଟର ରହିବ। ସେଥିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। 3027 ଯାହା ଥିଲା ସେୟା ରହିବ। 3025 ଯାହା ନୋଡାଲ ସେଣ୍ଟର ଥିଲା ସେୟା ରହିବ। ନୋଡାଲ ସେଣ୍ଟର ଏବଂ ଏକ୍ଜାମିନେସନ୍ ସେଣ୍ଟରରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏବଂ ସବୁ ଫର୍ମେଟିଭ ଆସେସମେଣ୍ଟ 3 କେତେ ଜଣ ଆଶଙ୍କା କରୁଛନ୍ତି ଯେ ଆମେ ଯାହା ଶୁଣିବାକୁ ପାଇଲୁ, ଫର୍ମେଟିଭ ଆସେସମେଣ୍ଟ 3 ତାହା ଅଲରେଡ଼ି ସରିଯାଇଛି। FA 3, FA 4 mark ଆମେ ପାଇବୁ, ଅନଲାଇନରେ ଅପଲୋଡ଼ କରିବେ ଥ୍ରୁ ମେଣ୍ଟର ସ୍କୁଲ। ସେଇଭଳିଆ ନବମ ସ୍କୁଲ, ନବମ ଶ୍ରେଣୀର ପରୀକ୍ଷା, FA 2 ପରୀକ୍ଷା ଆମେ 20/2, ଆଗ ନବମ ଶ୍ରେଣୀ କରୁଛୁ, 20/2ରୁ 25/2 ମଧ୍ୟରେ ହେବ। ତାର ମଧ୍ୟ ଭୋକେସନାଲ ଟ୍ରେଡର ପ୍ରାକ୍ଟିକାଲ ହେବ। ତାହା 9/2ରୁ 14/2 ମଧ୍ୟରେ ଅନୁଷ୍ଠିତ ହେବ। ତାଙ୍କର ଏଭାଲୁଏସନ୍ ହେବ ନ୍ୟୁଟ୍ରାଲ ସ୍କୁଲରେ, ଆପଣମାନେ ଜାଣିଛନ୍ତି, ଆର ବର୍ଷ ଭଳିଆ ଏବଂ SA 1 ଭଳିଆ। ସେ ଯେଉଁ ଇଭାଲୁଏସନ୍ ହେବ, 22ରୁ 28 ଫେବୃଆରୀ ମଧ୍ୟରେ ହେବ। ଏବଂ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ, ଆସ୍ପିରେସନାଲ କମ୍ପୋନେଣ୍ଟ ଆମେ ରୋଲ୍ ଆଉଟ୍ କରାହେଇଥିଲା, ଖାଲି ନବମ ଶ୍ରେଣୀ ପାଇଁ ଏଇ ବର୍ଷ ଏଇ ଏକାଡେମିକ୍ ସେସନରେ ହେଇଥିଲା। କିନ୍ତୁ ତାର ମାର୍କ ମଧ୍ୟ ଆସିବ। ତାର ଯେଉଁ ଚାରିଟା ଡିଭିଜନ ଅଛି, ତାର ମାର୍କ, FA 3 mark, FA 4 mark ଏବଂ SA 2 mark ନବମ ଶ୍ରେଣୀରେ ଆସିବ। ତାକୁ ସେମାନେ ଅପଲୋଡ଼ କରିବେ 2 ମାର୍ଚ୍ଚରୁ 10 ମାର୍ଚ୍ଚ ମଧ୍ୟରେ। ଏବଂ we should expect result. କାହିଁକି ରେଜଲ୍ଟ ଆମେ କେବେ କହୁନା, ଏଇନା କାହିଁକି କହୁଛୁ? We should expect result by last week of March. କାହିଁକି ନା ଗୋଟେ ବଡ଼ ଜିନିଷ ଯେ our next academic session will be from April 2023 to March 2020. Covid ପିରିୟଡ଼ରେ ଯେଉଁ ପ୍ରକାର ଥିଲା ଆକାଡେମିକ୍ ସେସନ୍, ସେଇ ସେସନକୁ ଆମେ ଏଇ ବର୍ଷ ଆଣିବାକୁ ଚାହୁଁଛୁ।
ନବମ ଶ୍ରେଣୀ ଯୋଉମାନେ, ସେମାନେ ଦଶମ ଶ୍ରେଣୀକି ଯିବେ ନା, ତାଙ୍କର ଏଇଟା ଆରମ୍ଭ ହେବ।